କ୍ୟାଥଲିକ ଧର୍ମ ଅନୁସାରେ ଜଟଣୀର ଖ୍ରୀଷ୍ଟିୟାନ ଭାଇ ଭଉଣୀମାନେ ତାଙ୍କର ପୂର୍ବଜମାନଙ୍କୁ ମନେ ପକାଇ ଖ୍ରୀଷ୍ଟିୟାନ କବର ସ୍ଥାନରେ ଉପସ୍ଥିତ ହୋଇ ପରଲୋକଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ସମାଧିକୁ ରଙ୍ଗ କରି ସେଥିରେ ବିଭିନ୍ନ ପ୍ରକାରର ଫୁଲରେ ସୁସଜ୍ଜିତ କରିବା ସହ ମହମବତୀ ଜାଳି ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି। ଜଟଣୀରେ 700ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିୟାନ ପରିବାର ରହୁଥିବା ବେଳେ କବର ସ୍ଥାନରେ 3000ରୁ ଅଧିକ ସମାଧି ରହିଛି। ଏହି କବର ସ୍ଥାନ ବ୍ରିଟିଶ ଅମଳର ବୋଲି ବରିଆଲ ସୋସାଇଟିର ସଭ୍ୟ ଏସ୍ ଜୈନ କହିଛନ୍ତି।
ମାନଙ୍କର ମୃତ୍ୟୁ ବିଶ୍ୱାସୀ, ଯେଉଁମାନେ ପ୍ରଭୁ ଯୀଶୁଙ୍କ ପାଖରେ ବିଶ୍ୱାସ କରି ମୃତ୍ୟୁବରଣ କରିଛନ୍ତି, ସେ ଆମର ପିତା ହୁଅନ୍ତୁ ବା ମାତା ହୁଅନ୍ତୁ ବା ଭାଇ ଭଗ୍ନୀ ଯିଏ ବି ହୁଅନ୍ତୁ, ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିଥାଉ। କାରଣ ଆମମାନଙ୍କ ପ୍ରାର୍ଥନା ତାଙ୍କ ପାଇଁ ଏକ ବିଶ୍ୱାସ ଯେ ସେମାନେ ମୃତ୍ୟୁବରଣ କଲେ ମଧ୍ୟ ସେମାନେ ଜୀବିତ ଅଟନ୍ତି, କାରଣ ପ୍ରଭୁ ଯୀଶୁ ପୁନର୍ବାର ଆଗମନ କରିବେ। ଆଉ ତାଙ୍କର ଆଗମନ ବିଷୟ ହିଁ ତାଙ୍କ ପାଇଁ ଏକ ଗୌରବର କାରଣ ଯେ ପ୍ରଭୁ ଯୀଶୁ ଯେତେବେଳେ ପୁନରାଗମନ କରିବେ, ସେମାନେ ମଧ୍ୟ ପୁନର୍ବାର ଉଠିବେ, ସ୍ୱ ଶରୀରରେ ଉଠିବେ। ଯେଉଁ ଶରୀରରେ ସେମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ସ୍ୱ ଶରୀରରେ ଉଠିବେ। ଏହା ଆମମାନଙ୍କ କ୍ୟାଥଲିକମାନଙ୍କର ବିଶ୍ୱାସ ଅଟେ। କାରଣ ଆମମାନେ ଜାଣୁ ଯେ କବରରେ ଜଣେ ଲୋକ ମୃତ୍ୟୁବରଣ କଲା ପରେ ତାର ଧନ, ତାର ମାନ ସମ୍ମାନ, ଯେତେ ବି ସିଏ ତାର ଅସ୍ତିତ୍ୱ ଥିବ, ସେ ସମସ୍ତ ଅସ୍ତିତ୍ୱ ସେଇ କବର ଭିତରେ ହିଁ ମୃତ୍ୟୁବରଣ କରିଥାଏ। କିନ୍ତୁ ଆମମାନଙ୍କର କ୍ୟାଥଲିକମାନଙ୍କର ଗୋଟେ ବିଶ୍ୱାସ, ଆମମାନେ ମରିଥିଲେ ମଧ୍ୟ ଆମମାନଙ୍କର ମାନ ସମ୍ମାନ ଯଶ ଗୌରବ କେବଳ ପ୍ରଭୁ ଯୀଶୁ ଅଟନ୍ତି। ଆଉ ସେ ଯୀଶୁ ହିଁ ଆମମାନଙ୍କୁ ସେଇ ପୁନରୁତ୍ଥାନର ବିଷୟକୁ ପରିଚୟ ଦେଇଛନ୍ତି। ତେଣୁ ଆମେ ମୃତ୍ୟୁ ହେଲେ ମଧ୍ୟ ଆମମାନେ ଜୀବିତ ହେବୁ। ତେଣୁ ସେଇ ମୃତ୍ୟୁମାନଙ୍କର ପ୍ରାର୍ଥନା, ଆମମାନଙ୍କ ପ୍ରାର୍ଥନା ସେ ଆମମାନଙ୍କ ମୃତ୍ୟୁମାନଙ୍କୁ ପୁନର୍ଜୀବିତ କରିବା ପାଇଁ ସାହାଯ୍ୟ ହୋଇଥାଏ। ତେଣୁ ଆଜିର ଦିନ ଆମମାନଙ୍କ ନିମନ୍ତେ, ପୁରା ବିଶ୍ୱ ନିମନ୍ତେ, ପୁରା ବିଶ୍ୱରେ ଆପଣମାନେ ଦେଖିବେ, ଯେଉଁ ଜାଗାରେ ଯିବେ, ଆଜିର ଦିନରେ ସମସ୍ତେ ସେ ମୃତ୍ୟୁମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। କାରଣ ଆଜି ଏଇ ଦିନରେ ଆମମାନଙ୍କର ଏଇ କବରସ୍ଥାନ ଆଉ ଅପବିତ୍ର ନୁହଁ, ପବିତ୍ର ଅଟେ।
କ୍ୟାଥଲିକ ଅଲ୍ ସୋଲ୍ସ ଡେ ଥ୍ରୁଆଉଟ୍ ଆମର ସାରା ଜଗତରେ ଏଇଟା ପାଳନ କରାଯାଉଛି। ଏ ଦିନରେ, ଏ ପୁରା ମାସରେ କ୍ୟାଥଲିକ ଧର୍ମମଣ୍ଡଳୀର ସଦସ୍ୟମାନେ, ଭାଇ ଭଉଣୀମାନେ ତାଙ୍କର ବିଶେଷ ପ୍ରାର୍ଥନା କରନ୍ତି ତାଙ୍କ ଆତ୍ମା ଶାନ୍ତି ପାଇଁ, ତାଙ୍କର ମୃତ ଭାଇ ଭଉଣୀଙ୍କ ପରିବାର ସଦସ୍ୟମାନଙ୍କର ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି। ଏଇଟା ଆମର ଖ୍ରୀଷ୍ଟ ବିଶ୍ୱାସୀ ଯେ ଆମ ସମସ୍ତ ତାଙ୍କ ପାଇଁ ପ୍ରାର୍ଥନା କଲେ ତାଙ୍କୁ ସ୍ୱର୍ଗରାଜ୍ୟରେ ତାଙ୍କ ସ୍ଥାନ ଗ୍ରହଣ କରିବେ। ଏଇଠି ସବୁ ସର୍ବ ସାତଟା ମଣ୍ଡଳୀ ଅଛି, ଚର୍ଚ୍ଚ ଗୁଡ଼ାକ, ସେ ସମସ୍ତଙ୍କର ଗୋଟେ ସମାଧି ସ୍ଥଳ ହିଁ ଅଛି। ସମସ୍ତେ ଏଇଠି ରହୁଛନ୍ତି ଏବଂ ଏଇଟା 150 ବର୍ଷର ସମାଧି ସ୍ଥଳ। ଏଇଟା ବ୍ରିଟିଶ ଅମଳରେ ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଜଟଣୀ ବିଶେଷ କରି ଓଡ଼ିଶାରୁ ମହତ୍ତ୍ୱ ଅଛି। ଜଟଣୀରେ ବିଶେଷ କରି ଏତେ ସୁନ୍ଦର ଭାବରେ ଏଇଟା ପାଳନ କରାଯାଉଛି। ସନ୍ଧ୍ୟା ସମୟରେ ସମସ୍ତେ ଏକତ୍ରିତ ହେଇକି ଲାଇଟ୍ କ୍ୟାଣ୍ଡେଲ୍ ଜଳେଇକି ଏବଂ ଫୁଲ ରଖିକି ପ୍ରାର୍ଥନା କରନ୍ତି ତାଙ୍କ ମୃତ ଭାଇ ଭଉଣୀ ପାଇଁ।
Bureau report, Kalinga today.